Good morning everyone. ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ ପୂର୍ବ ଅଧ୍ୟାୟରେ କି ସରଳ ସହ ସମୀକରଣ ବିଷୟରେ, ସରଳ ସହ ସମୀକରଣ ବିଷୟରେ। ପ୍ରଥମେ ମୁଁ ତମମାନଙ୍କୁ କହିଥିଲି ସହ ସମୀକରଣ କେତେ ପ୍ରକାରର ଅଛି। ସମୀକରଣ ମୁଖ୍ୟତଃ ଏକ ଅଜ୍ଞାତ ରାଶି ବିଶିଷ୍ଟ କହିଥିଲି ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଥିଲି। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ? ମନେକର x plus 5 equal to 0 ଲେଖିଲି, ଏଥିରେ ଗୋଟିଏ ଅଜ୍ଞାତ ରାଶି x ଅଛି, ତାହେଲେ ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ? ମନେକର x plus y plus 5 ଅଛି ଇକ୍ୱାଲ ଟୁ 0 ହେଲେ ଏଇଟା ହଉଛି ଦିଟା ଅଜ୍ଞାତ ରାଶି ଅଛି, ସେଥିପାଇଁ ଏହା ହଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାପରେ ମୁଖ୍ୟତଃ ଆମେ ଫୋକସ କରିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଉପରେ। ମନେ କରାଯାଉ ଦୁଇଟି ମୁଁ ସମୀକରଣ ନେଇଥିଲି, ଗୋଟେ ହଉଛି a1x plus b1y plus c1 equal to 0, ଆଉ ଗୋଟେ ନେଇଥିଲି a2x plus b2y plus c2 equal to 0। ଦିଟା ସମୀକରଣ ନେଇଥିଲି ଏବଂ ଦୁଇଟି ସମୀକରଣ ମଧ୍ୟରେ ସମ୍ପର୍କ କ'ଣ ସେଇଟାକୁ ଦେଖେଇଥିଲି। ଦୁଇଟି ସମୀକରଣ ମଧ୍ୟରେ ଜ୍ୟାମିତିକ ରୂପାନ୍ତରଣ ମଧ୍ୟରେ ମଧ୍ୟ ଆମେ ପଢିଥିଲେ। କ'ଣ ପଢିଥିଲେ? ମନେ କରାଯାଉ ଏଥିରୁ ଆମେ ତିନୋଟି ଜିନିଷ ପାଇଥିଲେ। ପ୍ରଥମ ଜିନିଷ କ'ଣ ନା ପରସ୍ପର ଛେଦି, ସମୀକରଣ ଦ୍ୱୟ ପରସ୍ପର ଛେଦି। ଆଉ ଗୋଟେ କ'ଣ ପାଇଥିଲେ ନା ଏକ ଓ ଅଭିନ୍ନ। ଆଉ ଗୋଟେ କ'ଣ ପାଇଥିଲେ ନା ସମୀକରଣ ଦ୍ୱୟ ପରସ୍ପର ସମାନ୍ତର। ତିନିଟା ଜିନିଷ ଆମେ ପଢିଥିଲେ। ତ କ'ଣ ପରସ୍ପର ଛେଦି ଅର୍ଥ କ'ଣ? ଦୁଇଟି ସମୀକରଣ L1 L2 ମନେକର ନେଲି, ମନେକର ଗୋଟେ ଗ୍ରାଫରେ x1 x ଓ y graph ନେଲି। ଏଇଥିରେ ଯଦି ଦିଟା ସରଳରେଖା ଏପରି ଅଙ୍କନ କଲି ଏବଂ ଏହା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା, ତାହେଲେ ଏହା କୁହାଯାଏ ପରସ୍ପର ଛେଦି। ତାହା ଅର୍ଥ କହୁଛି କ'ଣ? ଏହାର କେବଳ ଏକ ଓ ଅଭିନ୍ନ, କେବଳ ଗୋଟିଏ ମୋର ମୂଲ୍ୟ ନିରୂପଣ କରିପାରିବି। ବୁଝିପାରିଲ? ଏଇଟାକୁ କୁହାଯାଏ ପରସ୍ପର ଛେଦି, କେବଳ ଅନନ୍ୟ ସମାଧାନ ମୁଁ ପାଇପାରିବି। ବୁଝିପାରିଲ? ତାପରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିପାରିବା, ଯାହାର ଅର୍ଥ ହଉଛି ଏକ ଓ ଅଭିନ୍ନ। ମନେକର ଗୋଟେ ସରଳ ଲେଖା ଏମିତି ହେଲା, ଗୋଟେ ସମୀକରଣ ସରଳ ଲେଖା, ଆଉ ଗୋଟେ ସମୀକରଣ ତାହାରି ସରଳ ଲେଖା ତାହାରି ଉପରିସ୍ଥ ଯାଉଛି, ଅର୍ଥାତ୍ L1 ଏବଂ L2 ଗୋଟିଏ ସରଳ ରେଖାରେ ଅବସ୍ଥାପନ କଲେ ଏହାକୁ କୁହାଯିବ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ। ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ, ତା ଅର୍ଥ କ'ଣ? X ଓ Y ର ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରାଯାଇ ପାରିବ, ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରାଯାଇ ପାରିବ। ମନେକର ଆଉ ଗୋଟେ ସମୀକରଣ ନଉଛି, ମନେକର ଗୋଟେ ସରଳ ଲେଖା ଏପରି ନେଲି, ଏଇଟା ମନେକର ନେଲି L1, ଆଉ ଗୋଟେ ସମୀକରଣ ସରଳ ଲେଖା ତା ସହିତ ପାରାଲାଲ ହେଇକି ଯାଉଛି, ପାରାଲାଲ ମାନେ ସମାନ୍ତର ହେଇକି ଯାଉଛି, ଦିଟା ସରଳ ଲେଖା ପରସ୍ପର ସହିତ ସମାନ୍ତର ହେଇକି ଯାଉଛି। ସମାନ୍ତର ହେଇକି ଗଲେ ତାହାର ମୂଲ୍ୟ, ସମୀକରଣର ମୂଲ୍ୟ ନିର୍ଣ୍ଣୟ କରିବା ଅସମ୍ଭବ, ମୂଲ୍ୟ ନିରୂପଣ କରିବା ଅସମ୍ଭବ କିମ୍ବା ତାର ସମାଧାନ କରିହବ ନାହିଁ, ଅର୍ଥାତ୍ x ଓ y ର ମୂଲ୍ୟ ନିରୂପଣ କରିବା ଅସମ୍ଭବ। ତ ଏଇ ତିନୋଟି ବିଷୟରେ ଆମେ ପୂର୍ବ କ୍ଲାସରେ ପଢିଥିଲେ। ତ ଆଜିର ଅଧ୍ୟାୟରେ ଆମେ ସେଇ ବିଷୟରେ ଆଉ ଟିକେ ଧାରଣା କରିବା, କିପରି ଆମେ ନ ଦେଖିକି କେବଳ ଦୁଇଟି ସମୀକରଣକୁ ଦେଖିକି ଆମେ କହିପାରିବା କି ଏହା ଏକ ଓ ଅଭିନ୍ନ କିମ୍ବା ସମାନ୍ତର କିମ୍ବା ଅନନ୍ୟ। ବୁଝିପାରିଲ? ଦେଖ, ସେଇଟାକୁ କୁହାଯାଏ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। କେତୋଟି ସର୍ତ୍ତ ଆମେ ଅବଲମ୍ବନ କରିବା। ସର୍ତ୍ତ କ'ଣ? କି କି ସର୍ତ୍ତ ଅଛି ଦେଖ। ମନେକର ଦୁଇଟି ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ନେଲି, ଗୋଟେ ନାଁ ଦେଲି a1x plus b1y plus c1 equal to 0, ଆଉ ଗୋଟେ ନେଲି ମନେକର a2x plus b2y plus c2 equal to 0। ବୁଝିପାରିଲ? ଦିଟା ସମୀକରଣ ନେଲି। ତ ଏହାକୁ ଆଧାର କରିକି ତାହାର କେତୋଟି ସର୍ତ୍ତ ନିରୂପଣ କରିଛନ୍ତି ବୈଜ୍ଞାନିକମାନେ। ପ୍ରଥମ ସର୍ତ୍ତ କ'ଣ? ପ୍ରଥମ ସର୍ତ୍ତ ହଉଛି, ମନେ ରଖ ଏଇଟା ହଉଛି ପରୀକ୍ଷାରେ ପଡ଼ିବ, a1 by a2 is equal to b1 by b2, a1 by a2 is not equal to b1 by b2 ହେଲେ ମନେ ରଖ ଏହା ହଉଛି କ'ଣ ନା ଅନନ୍ୟ।
ଅନନ୍ୟ ସମାଧାନ ସମ୍ଭବ, କିମ୍ବା ତମେ ଲେଖିପାରିବ ସଙ୍ଗତ, କିମ୍ବା ଲେଖିପାରିବ ସ୍ୱତନ୍ତ୍ର, କିମ୍ବା ଲେଖିପାରିବ ସମୀକରଣ ଦ୍ୱୟ ପରସ୍ପର ଛେଦି, ସମୀକରଣ ଦ୍ୱୟ ପରସ୍ପର ଛେଦି, ଅର୍ଥାତ୍ ସମୀକରଣ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲ? ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ଯଦି a1 by a2 is equal to b1 by b2 is equal to c1 by c2 ହେଲା, ତାହେଲେ ସମୀକରଣ ଦ୍ୱୟ ପରସ୍ପର କ'ଣ ନା ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, କିମ୍ବା ତାକୁ ଲେଖିପାରିବ ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ, କିମ୍ବା ତାକୁ ଲେଖିପାରିବ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ। ତା ଅର୍ଥ କ'ଣ? ସମୀକରଣ ଦ୍ୱୟ ପରସ୍ପର ଗୋଟିଏ ସରଳ ରେଖାରେ ଅବସ୍ଥାପନ କରନ୍ତି। ସମୀକରଣ ଦ୍ୱୟ ପରସ୍ପର ଗୋଟିଏ ସରଳ ରେଖାରେ ଅବସ୍ଥାପନ କରନ୍ତି। ତୃତୀୟ ପଏଣ୍ଟ କ'ଣ? ତୃତୀୟ ପଏଣ୍ଟ କ'ଣ? ଯଦି a1 by a2 is equal to b1 by b2 is not equal to c1 by c2 ହେଲା, ତାହେଲେ ମନେ ରଖ ଏହା କ'ଣ ନା ସମାନ୍ତର, ସମାନ୍ତର କ'ଣ? ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, କିମ୍ବା ଲେଖିପାରିବ କ'ଣ ନା ଅସଙ୍ଗତ, ଅସଙ୍ଗତ, କିମ୍ବା ଲେଖିପାରିବ ଏହା କ'ଣ? ଏହାର ସମାଧାନ ଅସମ୍ଭବ, ଅସମ୍ଭବ। ବୁଝିପାରିଲ? ଏହାର ସମାଧାନ କରିବା ଅସମ୍ଭବ। ବୁଝିପାରିଲ? ଏହା ପରସ୍ପର ସମାନ୍ତର। ଜାଣିପାରିଲ? ଏଇ ତିନୋଟି ଜିନିଷକୁ ମନେ ରଖିବ। 1 ମାର୍କିଆ, 2 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ ବି ପରୀକ୍ଷାରେ ପଡ଼ିପାରେ। ଆଖି ବୁଜିକି ଯେକୌଣସି କ୍ୱେଶ୍ଚନ ପଡ଼ିବ, ତମେ କରିପାରିବ। ଏଇ ତିନିଟା ସୂତ୍ରକୁ ମନେ ରଖିଲେ ଏକ୍ସାମ୍ପଲ କିଛି ବି କରିପାରିବ। ଚାଲ ଦି ଚାରିଟା ଏକ୍ସାମ୍ପଲ କରିବା। ପ୍ରଥମ ଏକ୍ସାମ୍ପଲ କହୁଛି, ମନେ କରାଯାଉ x plus y minus 3 equal to 0, 2x plus 2y minus 6 equal to 0 ହେଲେ ଏହା ଏକ ଅଭିନ୍ନ କିମ୍ବା ତମର ପରସ୍ପର ଛେଦି କିମ୍ବା ସମାନ୍ତର ନିର୍ଣ୍ଣୟ କର ପଚାରିଛି। ତାହେଲେ ଏଥିରେ a1 କେତେ? X ପୂର୍ବରୁ କେତେ ଅଛି? କିଛି ନାହିଁ, ତାହେଲେ 1। B1 କେତେ? 1। C1 କେତେ? -3। ଏଠି a2 କେତେ? 2। B2 କେତେ? 2। C2 କେତେ? -6। ଅତଏବ a1 by a2 କେତେ ହେଲା? 1 ବିଭକ୍ତକ 2। B1 by B2 କେତେ ହେଲା? 1 ବିଭକ୍ତକ 2। C1 by C2 କେତେ ହେଲା? -3 ବାଇ -6 ସମାନ କେତେ ହେଲା? 1 ବିଭକ୍ତକ 2। ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ଅଛି। ଅର୍ଥାତ୍ ପରସ୍ପର ଏହା କ'ଣ ନା ତମର ସଙ୍ଗତ, ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ ଲେଖିପାରିବ, କିମ୍ବା ଏପରି ଲେଖିବ ସରଳ ରେଖା ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, କିମ୍ବା ଏହା ପରସ୍ପର ସହିତ ଗୋଟିଏ ସରଳ ରେଖାରେ ଅବସ୍ଥାପନ କରନ୍ତି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ଗୋଟେ ଏକ୍ସାମ୍ପଲ ନଉଛି, x plus y minus 3 equal to 0, x plus y minus 5 equal to 0। ଏଥିରେ a1 କେତେ? 1। B1 କେତେ? 1। C1 କେତେ? -3। ଏଠି a1 a2 କେତେ? 1। B2 କେତେ? 1। C2 କେତେ? -5। ଅତଏବ a1 by a2 କେତେ ହେଲା? 1। B1 by B2 କେତେ ହେଲା? 1। C1 by C2 କେତେ ହେଲା? -3 by -5 ସମାନ 3 by 5। ଅତଏବ a1 by a2 is equal to b1 by b2 is not equal to c1 by c2। ବୁଝିପାରିଲ? ବୁଝିପାରିଲ? ତାହେଲେ ଏହା କ'ଣ? ପରସ୍ପର ସମାନ୍ତର। ଆଖି ବୁଝି, କାରଣ ଆମକୁ ସୂତ୍ର ଆମେ ଜାଣିଛନ୍ତି ଏହା ପରସ୍ପର ସମାନ୍ତର ବୋଲି। ଆଉ କ'ଣ ଲେଖିପାରିବ? ଅସଙ୍ଗତ, ଅସଙ୍ଗତ। ଆଉ କ'ଣ ଲେଖିପାରିବ? ଏହାର x ଓ y ର ମୂଲ୍ୟ ନିରୂପଣ କରିବା ଅସମ୍ଭବ, ଅସମ୍ଭବ। X ଓ y ର ମୂଲ୍ୟ ନିରୂପଣ କରିବା ଅସମ୍ଭବ। ବୁଝିପାରିଲ? ଏହିପରି ଭାବରେ ତମର କ୍ୱେଶ୍ଚେନ୍ ଆନ୍ସର ଏକ୍ଜାମ ଦେଇଛି, କ୍ୱେଶ୍ଚେନ୍ ଦେଇଛି ତମର ଅନୁଶୀଳନୀ 1.8ରେ, ତାକୁ ପ୍ରାକ୍ଟିସ କରିବ। କିଛି ନ ଆସିଲେ ମତେ ନେକ୍ସଟ କ୍ଲାସରେ ପଚାରିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, କଣ ନା ପଚାରିଛି କ୍ୱେଶ୍ଚେନ୍, କେ ର କେଉଁ ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହବ। ସମାଧାନ ଏଇଠିକୁ ଆଖି ବୁଜିକି ଦେଖିଲ, କଣ କ୍ୱେଶ୍ଚେନ୍ ଦେଇଛି? ଅନନ୍ୟ ସମାଧାନ। ଅନନ୍ୟ ୱାର୍ଡ ଦେଇଥିଲା ମାନେ କଣ? ଏକ। ଅନନ୍ୟ ମାନେ ଗୋଟିଏ ସମାଧାନ। ତାହେଲେ ଆମ ସୂତ୍ର କଣ? A1 by A2 is not equal to B1 by B2 ହେଲେ ଆମେ କହିପାରିବା କି କଣ? ସମୀକରଣ ଦ୍ୱୟ ଏକ କିମ୍ବା ଅନନ୍ୟ ସମାଧାନ। ତାହେଲେ A1 by A2 କେତେ ହବ? 4 by 2। A1 by A2 ସମାନ 4 by 2 ସମାନ କେତେ ହେଲା? 2। B1 by B2 କେତେ ହବ? K by 2। B1 by B2 କେତେ ହେଲା? K by 2। ଅର୍ଥାତ୍ କଣ? 2 is not equal to k by 2, that implies k is not equal to 4। ଅର୍ଥାତ୍ k ଛଡ଼ା, k equal to 4 ଛଡ଼ା ଯେକୌଣସି ଭ୍ୟାଲୁ ପାଇଁ, ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦ୍ୱୟ କଣ ହେବେ? ଅନନ୍ୟ ହେବେ, ଅନନ୍ୟ ହେବ। ବୁଝିପାରିଲ? ସମୀକରଣ ଦ୍ୱୟ ଅନନ୍ୟ ହେବ। K is not equal to 4 ଦେଇଛି ମାନେ k equal to 4 ଛଡ଼ା ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦ୍ୱୟ କଣ ହେବେ? ଅନନ୍ୟ ହେବେ। ବୁଝିପାରିଲ? ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, k ର କେଉଁ ମୂଲ୍ୟ ପାଇଁ, କଣ ଦେଇଛି କ୍ୱେଶ୍ଚେନ୍ ନା k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0। ଆଉ ଗୋଟେ ଦେଇଛି 12x plus ky minus k equal to 0। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବେ, ଅସଂଖ୍ୟ ସମାଧାନ ହେବେ। ଅସଂଖ୍ୟ ସମାଧାନ ଦେଇଛି ମାନେ କଣ? A1 by A2 is equal to B1 by B2 is equal to C1 by C2। ଏହା ଅର୍ଥ କଣ? ଅସଂଖ୍ୟ ସମାଧାନ। ତାହେଲେ k by 12 is equal to 3 by k is equal to minus of k minus 3 by minus k। ତା ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ ପ୍ରଥମେ ଏଇଟାକୁ କର, କେତେ ହେବ? K by 12 is equal to 3 by k, that implies k square equal to 36, that implies k equal to କେତେ ହେଲା? Plus minus 6। 36 ର ରୁଟ୍ ଓଭର କେତେ ହବ? Plus minus 6। K ର ମୂଲ୍ୟ କେତେ ବାହାରିଲା? Plus minus 6। ଆଉ ଗୋଟେ k ର ମୂଲ୍ୟ କେମିତି ବାହାରିବ? 3 by k is equal to k minus 3 by k। ଏତିକି ପ୍ରଥମେ ଏତିକି ନେଲି, ତାପରେ ଏତିକି ନେବି। 3 by k equal to k minus 3 by k, that implies 3k ସମାନ k square minus 3k। ବୁଝିପାରିଲ? That implies k square minus 6k equal to 0, that implies k common ନେଇଗଲେ k minus 6 equal to 0, that implies k equal to 0। ଆଉ k equal to କେତେ ବାହାରିଲା? 6। K equal to 0, k equal to 6। ଏଠି k ର ମୂଲ୍ୟ କେତେ ବାହାରିଥିଲା? ପ୍ଲସ୍ ମାଇନସ୍ 6, ମାନେ ପ୍ଲସ୍ 6 ଆଉ ମାଇନସ୍ 6। ଏଠି କେତେ ବାହାରିଲା k ର ମୂଲ୍ୟ? 0 6। ଆ ଦେହରେ କମନ କେତେ ହବ? K equal to 6। ଅତଏବ k ର ମୂଲ୍ୟ 6 ପାଇଁ ସମୀକରଣ ଦ୍ୱୟ ପରସ୍ପର କଣ ହେବେ? ଅସଂଖ୍ୟ ହେବେ। ବୁଝିପାରିଲ? K ର ମୂଲ୍ୟ 6 ପାଇଁ ସମୀକରଣ ଦ୍ୱୟ ପରସ୍ପର କଣ ହେବେ? ଅସଂଖ୍ୟ ହେବେ। ବୁଝିପାରିଲ? ଏହିପରି ଭାବରେ ତମର ଅନୁଶୀଳନୀ 1.A ରେ ବହୁତ ସାରା କ୍ୱେଶ୍ଚେନ୍ ଦେଇଛି, ତାକୁ ପ୍ରାକ୍ଟିସ କରିବ। ଆମେ ମଧ୍ୟ ନେକ୍ସଟ କ୍ଲାସରେ ସେଥିରୁ ଗୋଟେ ଗୋଟେ କ୍ୱେଶ୍ଚେନ୍ ମୁଁ କରେଇବି। କିଛି ଡାଉଟ୍ ତାପରେ ତମେ ନିଜେ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।